ମର୍ଣ୍ଣିଂର ଆରମ୍ଭ ହେଇଯାଇଛି ଆଣ୍ଡ ମୁଁ ଏଠି ଏସବୁ ପିଇଯାଇଛି, ମମି ଏଠି ବସି ବଇଛି। ତ ମୁଁ ଲେଟ୍ରେ ଆସିଥିଲି ସୁଟିଂରୁ, ସେଥିପାଇଁ ମାମା କହୁଛି କି ଗୋଟେ ବେଳେ ତୋର ମର୍ଣ୍ଣିଂ ହେଇଛି। ତ ମୋର ଗୋଟେ ବେଳେ ମର୍ଣ୍ଣିଂ ହେଇଛି। ଏସବୁ ଏଠି ପିଉଛି। କ'ଣ ଆଜି ହେଉଛି ଘରେ, କ'ଣ ନାହିଁ, ସେସବୁ ଭିଡ଼ିଓ ତକ୍ ଲାଷ୍ଟ ତକ୍ ଦେଖନ୍ତୁ, ତ ଜାଣିପାରିବେ। ନା, ମୁଁ ଦେବିନି ତତେ ନା।
ଗୁରୁବାର ତୁ ତୋର ଟିକେ ପିଇଦେ, ପିଇବି। ଗୁରୁବାର କାଲି ସାଧା ଖାଇଛୁ।
ହଁ ଦେ, କାହିଁକି? ମୁଁ ଆଇଁଷ ଖାଇଛି କାଲି ରାତି 12ଟା ପରେ।
ଗୁରୁବାର ଆଇଁଷ।
ହଁ ବା, ଖାଇଛି ବା। କ'ଣ ତୋ ମନକୁ ନା?
ମିଛେଇ, ଗୁରୁବାର ଜମା।
ଦେଖା, ଗ୍ଲାସ୍ ଦେଖା।
ଲକ୍ଷ୍ମୀ ଛାଡ଼ିଯିବେ। ଛୁଆବେଳେ ଅଜଣାରେ କେତେବେଳେ ଆମେ ଅଜ୍ଞାନରେ ଖାଇଥିଲୁ, ଯୋଉନଠୁ ଜ୍ଞାନ ପାଇଲୁ ଆଉ ଖାଇନୁ। ମୁଁ ସତ କଥାଟା କହିଦେଲି। ଆମେ ବୋଲୁଥିଲୁ 19, 18, 19 ବର୍ଷରେ ଏତେ ଥିଲା ଆମର ବୁଦ୍ଧି ନା, ମୁଁ କିଏ ଶିଖଉଥିଲି? ମୁଁ ବୟସ ଯାଇ ଯେ ରହିଲା ବା ମା ଭାଇ।
ସୋ ଏଠି ଆସିଲା କିଛିଟା ସଉଦା ମୁଁ ଅର୍ଡ଼ର କରିଥିଲି, ବ୍ଲିଙ୍କିଟ୍ ବାଲା ଜଷ୍ଟ ଏବେ ଦେଇକି ଗଲେ। ତ ଯେହେତୁ ମୁଁ ଅଛି ଘରେ, 6ଟା ବେଳେ ମୋର ଅଛି ସୁଟ୍, ତ ବାବା ବି ଆସି ଘରେ ଖାଇବେ, ଟୁର୍ ଯାଇଥିଲେ ପାଇଁ। ଆଜି ମୁଁ ବନଉଛି ଦହି ପୋଟଳ। ତାର ରେସିପି ମୋ ଟୋଟାଲ୍ ଭିଡ଼ିଓରେ ଦେଖିବେ, ପକେଇଦେବି। ସମସ୍ତେ ତ ଦହି ପୋଟଳ ବନାନ୍ତି, କିନ୍ତୁ ମୁଁ କେମିତି ବନଉଛି, କ'ଣ କରୁଛି, ସେଇଟା ଆପଣ ଥରେ ଘରେ ବନେଇକି ଚେଷ୍ଟା କରନ୍ତୁ। କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ମାମା ଏଠି କରିକି ଦେଇଛି ଚା ଆଉ ପିଠା। ବାବା ଏଠି ଟିକେ ହେଲ୍ପ କରୁଛନ୍ତି ମୋତେ, ପୋଟଳ କାଟିଦେବେ, କହିଲେ ମୁଁ କରିଦେବି, ପୋଟଳ କାଟି ଦେଉଛି, ତା ଭିତରେ ତୁ ଖାଇଦେ। ସୋ ଚାଲନ୍ତୁ, ଟିକେ ଚୁନ ଚୁନ କରିଦିଅ, ନହେଲେ ପୁରା ପତଳା ପତଳା ଚୁନ ଚୁନ କରିଦିଅ। ତ ପ୍ରଥମେ ପୋଟଳ ଗୁଡ଼ାକ ସବୁ ଗୋଟା ଗୋଟା କଟା ହେବ, ତା ଦେହରେ ଟିକେ ଟିକେ ହାଲକା ଚିରା ମରା ହେବ, କାହିଁକିନା ଲୁଣ ହଳଦୀ ତା ଭିତରେ ଭଲସେ ପଶିବ। ତ ଏଠି ମୁଁ ଅଲରେଡ଼ି ପୋଟଳ ଭାଜିବା ପାଇଁ ପକାଇ ଦେଇଛି। ଟିକେ ବଢ଼ିଆ ସେ ଭାଜି ଦେଇକି ତାପରେ ଅଦା, ରସୁଣ, ପିଆଜ, ନର୍ମାଲ ଯେଉଁ ମସଲା, ସେଠି ଆପଣ ଚାହିଁବେ କାଜୁ ଆପଣ ଟିକେ ବାଟି ପାରିବେ ଟେଷ୍ଟ ପାଇଁ, ବଟ୍ ଏଇଟା ଅପସନ୍ ଅଛି, ଆପଣଙ୍କ ଇଚ୍ଛା। ତାପରେ ଦହିକୁ ବଢ଼ିଆ ସେ ଫେଣ୍ଟିବେ। ବାଇ ପ୍ରୋସେସ୍ ମୁଁ ଆପଣଙ୍କୁ କ'ଣ କ'ଣ ତାପରେ କେମିତି କ'ଣ ହେଉଛି, ପୁରା ଭିଡ଼ିଓ ଟିକେ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଏଠି ପୋଟଳ ବସିଛି ଭଜାଇବା ପାଇଁ। ତା ପାଇଁ ଦରକାର ମସଲା, ଯେଉଁଟାକି ଗୁଜୁରାତି, ଡାଲଚିନି, ତେଜପତ୍ର, ଟମାଟୋ, ମସଲା। ଏଇଟା ହେଉଛି ଦହି। ଆପଣ ଚାହିଁଲେ ଟିକେ ବ୍ଲେଣ୍ଡ କରିପାରିବେ। ମୁଁ ଟିକେ ବ୍ଲେଣ୍ଡ କରିଦେଇଛି ଜଲ୍ଦି ମିଶିଯିବ ବୋଲି। ବ୍ଲେଣ୍ଡ କରିଦେଲେ ବେଟର୍, ଆଉ ବ୍ଲେଣ୍ଡ କଲାବେଳେ ଟିକେ ଲୁଣ ପକାଇଦେଲେ ବେଟର୍ ହେବ। ସୋ ଏଇଠି କଳା ଜିରା, ତେଜପତ୍ର, ଗୁଜୁରାତି, ଯେଉଁ ଡାଲଚିନି ସବୁ ଥିଲା ତାକୁ ପକାଇ ଦେଇଛି। ସୋ ଏଠି ପିଆଜ ବିଲାତି ସବୁ ହେଇଗଲା ପରେ ଆମେ ଅଦା ରସୁଣ ବଟା ଯେଉଁ ପକାଇଥିଲୁ ତାକୁ ପକାଇଲୁ। ତାକୁ ବଢ଼ିଆ ସେ କଷିଲୁ, ତେଲ ଆସିବା ଯାଏ ଉପରକୁ। ବେସିକ୍ ମସଲା ଯେମିତିକି ହଳଦୀ, ଲଙ୍କାଗୁଣ୍ଡ। ସୋ ମସଲା ବଢ଼ିଆ ସେ ଦେଖନ୍ତୁ କଷି ହେଇଗଲାଣି, ତେଲ ଉପରକୁ ପଳେଇ ଆସିଲାଣି। ଏବେ ପକାଇବା ପୋଟଳ। ପୋଟଳ ଟିକେ ହେଇଗଲା ପରେ ପକାଇବା ଦହି। ଦହି ପକାଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ତାର କଲର୍ ଆସୁ। ପୋଟଳ ଏଇ ଯେଉଁ ଟାଇମ୍ରେ ଟିକେ ଲୋ ଫ୍ଲେମ୍ରେ ଦହିଟା ପକାଇବେ, ନହେଲେ ଦହିଟା ଛିଣ୍ଡିଯିବ। ସୋ ହିଟ୍ ଟିକେ କମ୍ କରିକି ପକାଇବେ। ଦହି ଦେଇ ସାରିଲା ପରେ ଟିକେ ଫୁଟିଲା ପରେ ହାଲକା ଟିକେ ଚିନି ଦେବେ। ତାର ଦହି ପକାଇ ସାରିଲା ପରେ ଟିକେ ପାଣି ଦେଇଦେବେ ପୋଟଳଟା ସିଝିବା ପାଇଁ। ଟିକେ ତାକୁ ଘୋଡ଼େଇ ଦେବେ, ଟିକେ ଲୋ ଫ୍ଲେମ୍ କରିଦେବେ। ପୋଟଳଟା ଟିକେ ଭଲସେ ତା ଭିତରେ ମସଲା ପଶିଯିବ ଏବଂ ଟିକେ ସିଝିଯିବ। ସୋ ଆମର ଦହି ପୋଟଳ ଏଠି ରେଡ଼ି ହେଇଗଲା। ଆପଣ ଯଦି ଚାହିଁବେ ଆଉ ଟିକେ ପାଣି ଦେବା ପାଇଁ ଦେଇପାରିବେ। ଆମର ଏତିକି ଅଳ୍ପ ଲୋକ, ଯେହେତୁ ଆମର ଚାରି ଜଣ ଲୋକ, ସେଥିପାଇଁ ଆମେ ଅଳ୍ପ ଦେଇଛୁ ପାଣି। ତା ସହିତ ଲାଷ୍ଟକୁ ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଦେଇକି ଏଣ୍ଡ କରିଦେବା ଆମର ଦହି ପୋଟଳ ଏଠି ରେଡ଼ି ହେଇଗଲା। ଚାଲନ୍ତୁ ବାବା ଖାଇବେ, କେମିତି କ'ଣ ହେଇଛି ଟେଷ୍ଟ ତାଙ୍କୁ ପଚାରିବା। ତରକାରୀ କେମିତି ହେଇଛି? ହଁ। ଲଞ୍ଚ ଫଞ୍ଚ ସାରିକି ମୁଁ ପଳେଇ ଆସିଥିଲି ଅଞ୍ଜୁ ଆଣ୍ଟିଙ୍କ ପାଖକୁ। ମୋର କିଛିଟା ଡ୍ରେସ୍ ବନେଇବାର ଥିଲା। ଏଇଟା ଗୋଟେ ପ୍ରୋଗ୍ରାମ୍ ମୋର ଯିବାର ଅଛି, ସେଥିପାଇଁ କି ଲେସ୍ ମୁଁ ତାଙ୍କୁ ଦେଖାଉଛି କ'ଣ କେମିତି ଲଗେଇବା, କେଉଁ ଡ୍ରେସ୍ ମୁଁ ବନଉଛି, ସେଇଟା ଆପଣ ଭିଡ଼ିଓରେ ଆରାମସେ ଜାଣିପାରିବେ। ଆର ଫୁଲ୍ ଭିଡ଼ିଓ ମୁଁ ବହୁତ ଜଲ୍ଦି ପକେଇଦେବି। ସୋ ଇଏ ହେଉଛନ୍ତି ଅଞ୍ଜୁ ଆଣ୍ଟି, ଯିଏ ମୋର ଆପଣମାନେ ସବୁ ପଚାରନ୍ତି କିଏ ଡ୍ରେସ୍ ବନଉଛନ୍ତି। ତ ଇଏ ହେଉଛନ୍ତି ମୋର ପର୍ସନାଲ୍ ଟେଲର, ଯିଏ ମୋର ସବୁ ଯାକ ଡ୍ରେସେସ୍ ଆଉ ଶାଢ଼ୀର ବ୍ଲାଉଜ୍ ବନାନ୍ତି। ସୋ ଆଣ୍ଟି, ହାଇ କହିଦିଅନ୍ତୁ ମୋର ସବସ୍କ୍ରାଇବର୍ସ ମାନଙ୍କୁ। ସୋ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି ଲେଟ୍ରେ ଅଛି ସୁଟ୍, ସୋ ରମେଶ ମୋର ବାହାରିଗଲୁ ସୁଟିଂ। ସୋ ଫାଇନାଲି ସୁଟିଂ ଆସି ପହଞ୍ଚିକି ମୁଁ ହେଇଯାଇଛି ରେଡ଼ି, ଖାଲି ଶାଢ଼ୀ ପିନ୍ଧିବୁ। ଆଉ ଯେହେତୁ ଆଜି ଅଛି night outer, so night outer କେମିତି କ'ଣ ସୁଟ୍ ହୁଏ, କ'ଣ ହୁଏ, ସେଇଟା ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ମାନେ ଜାଣିପାରିବେ। ତତେ ଶୋଇବାକୁ ଦଉନାହାନ୍ତି, ଯାଉନ ଶୋଇବୁ।
ଖାଇକି ବସୁଛି, ବସୁଛି, ପେଟ ଏତେ ବଡ଼ କଲାଣି, ଆହୁରି ସେ ଶୋଇବ। ମାନେ ସିଏ ଫାଇନାଲି ଏତେ ବଡ଼ ପେଟ କରିବ, ଏଡ଼ିଟେ ହବ।
ପ୍ରେଗନେଣ୍ଟ ଅଛୁ ଇଏ।
अभी मजा आएगा।
ହାଏ।
ସମସ୍ତେ।
ହ୍ୟାଲୋ ସୁକୁଟି ସାହୁ। ସୋ ଫାଇନାଲି ଆମର ପ୍ୟାକଅପ୍ ହେଇଗଲା। ତ ମୁଁ ଏଇଠି ମୋର ଏଇ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଦେଖା ହେବ ପୁଣି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସମସ୍ତେ ମୋ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।